କ୍ରିକେଟର ଫିଭର ଏବେ ସବୁଆଡ଼େ ସମସ୍ତଙ୍କ ଉପରେ ଚଢ଼ିଛି, କାରଣ ଇଣ୍ଡିଆ ଆଉ ଇଂଲଣ୍ଡର ମ୍ୟାଚ୍ ଅଛି 9 ତାରିଖରେ। ତାକୁ ନେଇକି ସବୁଆଡ଼େ ଜୋରଦାର ପ୍ରିପାରେସନ୍ ମଧ୍ୟ ଚାଲିଛି। ବାରବାଟୀଠୁ ଆରମ୍ଭ କରି ମେ ଫେୟାର ପର୍ଯ୍ୟନ୍ତ ସବୁଠି ଜୋରଦାର ପ୍ରିପାରେସନ୍ ସହିତ ସିକ୍ୟୁରିଟି ମଧ୍ୟ କଡ଼ାକଡ଼ି କରାଯାଇଛି, କାରଣ କ୍ରିକେଟର ମାନେ ମେ ଫେୟାର ଆସି ରହିବେ। ମେ ଫେୟାରରେ ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ରହିଛି, ସେମାନଙ୍କ ରହିବା ବ୍ୟବସ୍ଥା ରହିଛି, ସେମାନଙ୍କୁ ଓଡ଼ିଆର ପାରମ୍ପରିକ ଖାଦ୍ୟ, ମିଲେଟ୍ ଖାଦ୍ୟ ଦିଆଯିବ ବୋଲି ମଧ୍ୟ କୁହାଯାଉଛି। ତା ସହିତ କ୍ରିକେଟରମାନଙ୍କୁ ଦେଖା କରିବା ପାଇଁ ତାଙ୍କର ଜଣେ ଫ୍ୟାନ୍ ଆସିଛନ୍ତି, ବିଶେଷ କରି ବିରାଟ କୋହଲିଙ୍କର ଯେ ଯେଉଁ ବହୁତ ବଡ଼ ଫ୍ୟାନ୍ ରହିଛନ୍ତି, ସିଏ ଆସିଛନ୍ତି। ସେ କେତେ ସମୟ ହେଲାଣି ଆସିଲେଣି ଆଉ ସେ କ'ଣ ତାଙ୍କର ରହିଛି, ତାଙ୍କ ସହିତ ଆସନ୍ତୁ ଯିବା ସିଧାସଳଖ କଥା ହେବା। ପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତମ ନାଁ ଆଉ ପରିଚୟଟା ଟିକେ ଆମ ଦର୍ଶକଙ୍କୁ ଦେବ।
ମୋ ନାଁ ଭିକାରୀ ବେହେରା। ମୁଁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ କୁରୁଳା ଗ୍ରାମରୁ ଆସିଛି।
କେତେ ସମୟ ହେଲାଣି ଏଠିକି ଆସି ପହଞ୍ଚିଛ ଆଉ ମାନେ କ'ଣ ବ୍ୟାନର ବି ଗୋଟେ ଧରି ସାଙ୍ଗରେ ଆସିଛ, କ'ଣ ବ୍ୟାନର ଲେଖା ହେଇଛି?
ମୁଁ ସକାଳ 8ଟାରୁ ଏଠି ଆସି ପହଞ୍ଚିଛି। ଏଠି ଗୋଟିଏ ମୋର ମୁଁ ଫ୍ୟାନ୍ ହିସାବରେ ବିରାଟ କୋହଲିଙ୍କ ପାଇଁ ଗୋଟେ ଲାଇନ୍ ଲେଖିଛି, ଆଉ ସବୁ ତ କିଛି ଲେଖା ଅଛି।
ତ ଯୋଉ ତମେ ଯୋଉ ଗୋଆରୁ ଲେଖିଛ, ବିଶେଷ କରି ଗୋଆ କ'ଣ ପାଇଁ ଲେଖିଛ? ନା ତୁମେ ତ ଘର ତ ତୁମର ହିଞ୍ଜିଳିକାଟୁ, ବଟ୍ ତମେ ଗୋଆ ଉପରେ କ'ଣ ପାଇଁ ବିଶେଷ କରି ଲେଖିଛ ବୋଲି?
ନାଇଁ, ମୁଁ ରହୁଛି ଗୋଆରେ, ଗୋଆରେ କାମ କରୁଛି, କିନ୍ତୁ ବହୁତ ବର୍ଷ ପରେ, ଯାହାକି 4 ବର୍ଷ 5 ବର୍ଷ ପରେ ଆମ ଓଡ଼ିଶାରେ ଗୋଟେ ମ୍ୟାଚ୍ ହେଉଛି, ତ ସେଇ ମ୍ୟାଚ୍ଟାକୁ ଯଦି ମୁଁ ନ ଆସିବି ତ ମୌକା ମୋତେ ଆଉ କେବେ ବି ମିଳିବନି। ତ ସେ ମୌକାକୁ ମୁଁ ନ ହରେଇକି ମୁଁ ବାସ୍ ଖେଳ ଦେଖିବା ପାଇଁ, ବିରାଟ କୋହଲିଙ୍କୁ ଦେଖିବା ପାଇଁ ମୁଁ ଗୋଆରୁ ଓଡ଼ିଶା ଆସିଛି। ଆସିଲିଣି ସପ୍ତାହ ହେଲାଣି।
ବାରବାଟୀରେ ମ୍ୟାଚ୍ ହେଉଛି, ତମକୁ ଟିକେଟ୍ ମିଳିଛି ନା ତମକୁ ବି ଟିକେଟ୍ ମିଳିନି, ତମେ ବି ନିରାଶା ହେଇଛ ନା ତୁମ ତ କିଛି ଟ୍ରାଜେଡି ହେଇଛି?
ଟିକେଟ୍ ପାଇଁ ମୁଁ ଏବେ ମଧ୍ୟ ଚେଷ୍ଟା ଜାରି ରଖିଛି। ଆଜି ଦିନଟା ଅଛି, କାଲିକି ବି ଅଛି ଟାଇମ୍। ଟିକେଟ୍ ତ ଏବେ କାଉଣ୍ଟରରେ ଯେଉଁ ଟିକେଟ୍ ବଣ୍ଟା ହେଉଛି, ବିକା ହେଉଛି, ସେସବୁ ତ ବନ୍ଦ ହେଇଗଲାଣି, କିନ୍ତୁ ଅନ୍ୟ ସାଇଡ଼ରୁ ବି ମୁଁ ବହୁତ ଚେଷ୍ଟା କରୁଛି ଟିକେଟ୍ ପାଇଁ। ଏବେ ମଧ୍ୟ ଚେଷ୍ଟା ଜାରି ରଖିଛି। କାଲି ସୁଦ୍ଧା ମୋତେ ଏବେ ପର୍ଯ୍ୟନ୍ତ ସୂଚନା ମିଳିନି ଟିକେଟ୍ର କନଫର୍ମେସନ୍, କିନ୍ତୁ ଆଶା ରଖୁଛି ଯଦି ଟିକେଟ୍ ମିଳିଗଲା ତ ଭଲ ହେବ, ଯଦି ଟିକେଟ୍ ନ ମିଳିଲାନି ତ ସେଥିପାଇଁ ବୋଲି ଟିକେ ନିରାଶ ହେଉ। ବହୁତ ଟ୍ରାଏ କଲିଣି ଟିକେଟ୍ ପାଇଁ। ପଇସା ତ ଯେହେତୁ ଟିକେଟ୍ର ଦାମ ବହୁତ କମ୍ ପଇସା, ଆମକୁ ଅନ୍ୟ ସାଇଡ଼ରୁ ନେବା ପାଇଁ ବୋଇଲେ ତାଠୁ ଅଧିକ ପଇସା ଦେବାକୁ ପଡ଼ୁଛି। ସେସବୁ ବି ମୁଁ ବହୁତ ଟ୍ରାଏ କରିସାରିଲିଣି, ଆଉ ଏବେ ମଧ୍ୟ ଟ୍ରାଏ କରୁଛି। ଦେଖାଯାଉ କାଲି, ଆଜି ସନ୍ଧ୍ୟା ସୁଦ୍ଧା, କାଲି ସୁଦ୍ଧା କ'ଣ ହେଉଛି।
ତୁମେ ଏଠି ଟାଟୁ ବନେଇଛ, ବିଶେଷ କରି ବିରାଟ କୋହଲିଙ୍କର, ମାନେ କ'ଣ ହେଉଛି ଟାଟୁର ରହସ୍ୟ? ଆକ୍ଚୁଆଲି ଟାଟୁ ଲଗେଇବା ପାଇଁ କେମିତି ମନକୁ ଆସିଥିଲା? କ'ଣ ଏ ଟାଟୁର ଏସବୁ ଯେଉଁ ଲେଖିଛ ବି, କ'ଣ ଲେଖିଛ ତାପରେ ଆମ ଦର୍ଶକ ଏକ୍ସପ୍ଲେନ୍ କରି କହିବ?
ଏଠି ଯେଉଁ ଲେଖା ହେଇଛି 4ଟା ସେଞ୍ଚୁରୀ ଅଛି। 2016 ମସିହାରେ ଯେତେବେଳେ IPL ଥିଲା ନା, ବିରାଟ କୋହଲି ଗୋଟିଏ IPL ସିଜନରେ 4ଟା ସେଞ୍ଚୁରୀ ମାରିଥିଲେ। ତ ସେଇ 4ଟା ସେଞ୍ଚୁରୀ ଦେଖିକି ମୁଁ 2016 ମସିହାରୁ ବିରାଟ କୋହଲିଙ୍କ ଫ୍ୟାନ୍ ହେଇଯାଇଛି। ତ ସେ ଫ୍ୟାନ୍ ଯେଉଁ କାରଣରୁ ମୁଁ ଫ୍ୟାନ୍ ହେଇଛି, ସେଇଟା ମୁଁ ମୋର ଛାତିରେ ବନେଇଛି। ଲାଗିଥିଲା ପ୍ରାୟ 4ରୁ 5 ଘଣ୍ଟା। ଆଉ କଷ୍ଟ ତ ବହୁତ ହେଉଛି, କିନ୍ତୁ ଗୋଟେ ଫ୍ୟାନ୍ ହିସାବରେ ଯେ କଷ୍ଟ ବି ଯେଉଁଟା ବି ସେଇଟା ମୁଁ ମ୍ୟାନେଜ୍ କରିଦେଉଛି।
ମାନେ ଖାଲି ବିରାଟଙ୍କର ଏଇ ଗୋଟେ ଟାଟୁ ତୁମ ଶରୀରରେ ଅଛି ନା ଅନ୍ୟ ବି କିଛି ଟାଟୁ ଅଛି?
ପଛପଟେ ତାଙ୍କର ଜର୍ସି ନମ୍ବର, ନାଁ, ଆଉ ଏମିତି ବି କିଛି ଆହୁରି।
ବିରାଟଙ୍କ ନାଁ ସହିତ ତାଙ୍କ ଜର୍ସିର ନମ୍ବର, ତାଙ୍କ ଜର୍ସିରେ ଲେଖାଯାଉଥିବା ଟ୍ୟାଗଲାଇନ୍, ତାକୁ ମଧ୍ୟ ସେ ଟାଟୁ କରିଛନ୍ତି। ତା ସହିତ ସେ ବେକରେ ମଧ୍ୟ ପକାଇଛନ୍ତି ବିରାଟଙ୍କ ନାଁର ଗୋଟେ ଟାଟୁ, ଗୋଟେ ଲକେଟ୍ ପକାଇଛନ୍ତି। ସେ ଯାହାକୁ ବିରାଟକୁ ସେ ଏତେ ଭଲ ପାଉଛନ୍ତି ଯେ ତାଙ୍କ ପାଇଁ ତାଙ୍କ ନାଁର ଲକେଟ୍ ପକାଇବା ସହିତ ତାଙ୍କ ଛାତି ହୃଦୟରେ ସେ ବିରାଟଙ୍କର ଛବି ଆଙ୍କିକି ବୁଲୁଛନ୍ତି। ମାନେ କହିବାକୁ ଗଲେ ବାପା ମାଆଙ୍କର ପରେ ଯଦି ସେ କାହାକୁ ବେଶୀ ଭଲ ପାଇଛନ୍ତି, ସେ ହେଉଛନ୍ତି ବିରାଟ, ଯାହାଙ୍କ ପାଇଁ ସେ ଏତେ ବର୍ଷ, ମାନେ ଏତେ ଦୂରରୁ ଗୋଆରୁ ଆସିଛନ୍ତି ଆଉ ଏବେ ଦୀର୍ଘ ସମୟ ହେଲାଣି ତାଙ୍କ ପାଇଁ ଅପେକ୍ଷା ମଧ୍ୟ କରିଛନ୍ତି। ତାଙ୍କର ଏ ମନୋଭାବ ରହିଛି, ଟିକେଟ୍ ମିଳିନି ସତ ତାଙ୍କୁ, କିନ୍ତୁ ଏପର୍ଯ୍ୟନ୍ତ ସେ ଜାରି ରଖିଛନ୍ତି, ଅଭ୍ୟାସ ରଖିଛନ୍ତି କେମିତି ତାଙ୍କୁ ଟିକେଟ୍ ମିଳିବ ଆଉ ସେ କେମିତି ବିରାଟଙ୍କ ମ୍ୟାଚ୍ ଦେଖିବେ ଆଉ ସେ ବିରାଟଙ୍କୁ ଟିକେ ଦେଖା କରିବା ପାଇଁ ଏତେ ସମୟ ହେଲାଣି ୱେଟ୍ କରିକି ରହିଛନ୍ତି। ତା ସହିତ ବିରାଟଙ୍କ ପାଇଁ ଏମିତି ତାଙ୍କର ଭଲ ପାଇବା, ଏତେ ନିବିଡ଼ ଭଲ ପାଇବା ଦେଖିକିନା ଆଜି ଆମ ଦର୍ଶକ ମଧ୍ୟ ଖୁସି ହେଉଥିବେ। ଭୁବନେଶ୍ୱରରୁ ଭିଡ଼ିଓ ମନୋଜଙ୍କ ସହ ଲଳିଙ୍କ ରିପୋର୍ଟ, ଫୋକସ ପ୍ଲସ।